Welcome my dear little scientist. Kendrapara ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ଆଦିକନ୍ଦ ସାହୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେ ସମସ୍ତେ ଘରେ ଥିବ। Stay home, stay safe. ବର୍ତ୍ତମାନର ପରିସ୍ଥିତିରେ ଆମକୁ ହିଁ ଏ କାମ କରିବାକୁ ପଡ଼ିବ। ଯେଉଁ ଶିକ୍ଷକ ବନ୍ଧୁମାନେ ମୋତେ ତୁମ ପାଖରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି, ସୁଯୋଗ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି ତୁମ ପାଖରେ କେମିତି ପାଠ୍ୟକ୍ରମ ପହଞ୍ଚି ପାରିବ, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଶୁକ୍ରାଣୁର ଗଠନ ବିଷୟରେ। ପୁରୁଷମାନଙ୍କର ଶୁକ୍ରାଶୟ ଭିତରେ ଶୁକ୍ର ଉତ୍ପତ୍ତି ନଳୀ ବା ବହୁ ଶୁକ୍ରଜନ ନଳିକା ଥାନ୍ତି। ତାରି ଭିତର ପାର୍ଶ୍ୱରେ ଯେଉଁ ସେଲ୍ ମାନେ ଥାନ୍ତି, ଯାହାକୁ ଆମେ ଆଦିଜାୟକ କୋଷ ବୋଲି କହୁ, ଏ ଆଦିଜାୟକ କୋଷରୁ ସ୍ପର୍ମାଟୋଜେନେସିସ୍ ବା ଶୁକ୍ରାଣୁ ଜନନ ପ୍ରକ୍ରିୟାରେ ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ। ଅନେକ ଶୁକ୍ରାଣୁ ଉତ୍ପନ୍ନ ହୋଇଥାନ୍ତି। ଏହି ଶୁକ୍ରାଣୁକୁ ଆମେ ତିନି ପାର୍ଟରେ ବିଭକ୍ତ କରିଥାଉ, ତିନି ଭାଗରେ ବିଭକ୍ତ କରିଥାଉ। ଶୁକ୍ରାଣୁକୁ ଆମେ ତିନି ଭାଗରେ ବିଭକ୍ତ କରୁ: head piece, middle piece and tail piece. ତୁମେ ଚିତ୍ରକୁ ଲକ୍ଷ୍ୟ କର, ଶୁକ୍ରାଣୁର ଚିତ୍ରକୁ ଲକ୍ଷ୍ୟ କର। ଉପର ଅଂଶକୁ ଆମେ ହେଡ଼୍ ପିସ୍ କହୁଛେ, ଦେନ୍ ମିଡ଼ିଲ୍ ପିସ୍ କହୁଛେ, ଦେନ୍ ତଳ ଅଂଶକୁ ଆମେ ଟେଲ୍ ପିସ୍ ବୋଲି କହୁଛେ। ଏ ଯେଉଁ ହେଡ଼୍ ପିସ୍ କି ତୁମେ ଦେଖ, ଏଥିରେ ଗୋଟିଏ ବଡ଼ ନ୍ୟୁକ୍ଲିୟସଟିଏ ଅଛି, ବଡ଼ ନ୍ୟୁକ୍ଲିୟସଟିଏ ଅଛି ଏବଂ ନ୍ୟୁକ୍ଲିୟସ୍ ଅଗ୍ରଭାଗରେ ଆକ୍ରୋଜମ୍ ରହିଛି। ପିଲେ, ନ୍ୟୁକ୍ଲିୟସର ଅଗ୍ରଭାଗରେ ଥିବା ଆକ୍ରୋଜମ୍ରୁ ଏକ ପ୍ରକାର ଏନ୍ଜାଇମ୍ କ୍ଷରଣ ହେଇଥାଏ, ତାକୁ ଆମେ ହାୟାଲ୍ୟୁରୋନିଡେଜ୍ ଅର୍ ସ୍ପର୍ମ ଲାଇସିନ୍ ବୋଲି କହିଥାଉ। ହାୟାଲ୍ୟୁରୋନିଡେଜ୍ ଅର୍ ସ୍ପର୍ମ ଲାଇସିନ୍ ବୋଲି କହୁ, ଯାହାକି ଡିମ୍ବାଣୁକୁ ଫଟେଇ ତା ଭିତରକୁ ପ୍ରବେଶ କରିବାରେ ଶୁକ୍ରାଣୁକୁ ସାହାଯ୍ୟ କରିଥାଏ। ତ ପିଲେ, ଏ ହେଉଛି ଆମ ସ୍ପର୍ମର ହେଡ଼୍ ପିସ୍। ହେଡ଼୍ ପିସ୍ ଭିତରେ ନ୍ୟୁକ୍ଲିୟସ୍ ରହିଛି, ତାର ଅଗ୍ରଭାଗରେ ଆକ୍ରୋଜମ୍ ରହିଛି। ଏବଂ ଟିକେ ତୁମେ ଲକ୍ଷ୍ୟ କର, ତାର ନେକ୍, ମିଡ଼ିଲ୍ ପିସ୍ ଆଉ ହେଡ଼୍ ପିସ୍ ମଝିରେ ଗୋଟେ ଜାଗା ଅଛି, ତାକୁ ଆମେ ନେକ୍ ବୋଲି କହୁଛେ। ସେଠି ପିଲେ ସେଣ୍ଟ୍ରିଓଲ ଅଛି, ଯାହାକି ତୁମ ହେଡ଼୍ ପିସ୍ର ନ୍ୟୁକ୍ଲିୟସକୁ ପୁରା ଲାଖି ରହିଛି, ଲାଗି ରହିଛି। ଏବଂ ତାପରେ ଆମେ ମିଡ଼ିଲ୍ ପିସ୍କି ଚାଲି ଆସିବା। ଏଇ ଯେଉଁ ମିଡ଼ିଲ୍ ପିସ୍ ପିଲେ ତୁମେ ଦେଖୁଛ, ଏଇ ମିଡ଼ିଲ୍ ପିସ୍ରେ ବହୁତ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଆମେ ଦେଖିବାକୁ ପାଉ, କାରଣ ସ୍ପର୍ମ ଅନେକ ବାଟ ଯିବାକୁ ପଡ଼େ, ଶକ୍ତି ଦରକାର ହୁଏ, ତେଣୁ ସେଥିରେ ମାଇଟୋକଣ୍ଡ୍ରିଆ ଅନେକ ଆମେ ଦେଖିବାକୁ ପାଉ। ଏବଂ ସବା ଶେଷରେ ଅଛି ଲାଞ୍ଜ ବା ଟେଲ୍ ପିସ୍, ଯାହାକି ଶୁକ୍ରାଣୁକୁ ଦୀର୍ଘ ଲମ୍ବା ପଥ ନେବା ପାଇଁ ସାହାଯ୍ୟ କରିଥାଏ ଏବଂ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ତାହେଲେ ପିଲେ, ଏ ହେଉଛି ଶୁକ୍ରାଣୁର ଗଠନ। ଶୁକ୍ରାଣୁକୁ ଆମେ ତିନି ଭାଗରେ ବିଭକ୍ତ କଲୁ। ପ୍ରଥମଟିକୁ ହେଡ଼୍ ପିସ୍ କହୁ, ମଝିକି ମିଡ଼ିଲ୍ ପିସ୍ କହୁ ଏବଂ ଶେଷଟାକୁ ଟେଲ୍ ପିସ୍ କହୁ। ହେଡ଼୍ ପିସ୍ ଭିତରେ ଗୋଟେ ବଡ଼ ନ୍ୟୁକ୍ଲିୟସଟେ ଦେଖିବାକୁ ପାଉ ଏବଂ ତା ଉପରେ ଆକ୍ରୋଜମ୍ ଅଛି। ଆକ୍ରୋଜମ୍ରୁ କ୍ଷରିତ ଏନ୍ଜାଇମ୍ ସ୍ପର୍ମ ଲାଇସିନ୍, ଯାହାକି ଡିମ୍ବାଣୁକୁ ଫଟେଇ ତା ଭିତରକୁ ଶୁକ୍ରାଣୁକୁ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଥାଏ, କାରଣ ଡିମ୍ବାଣୁର ଚତୁଃପାର୍ଶ୍ୱରେ ତିନୋଟି ସ୍ତର ଥାଏ, ସେ ସ୍ତରକୁ ଭାଙ୍ଗିବାରେ ଏହି ସ୍ପର୍ମ ଲାଇସିନ୍ ସାହାଯ୍ୟ କରିଥାଏ। ଦେନ୍ ଆମେ ମିଡ଼ିଲ୍ ପିସ୍କି ଆସୁଛେ, ମଝି ଖଣ୍ଡକୁ। ଏଥିରେ ମାଇଟୋକଣ୍ଡ୍ରିଆ ଥାନ୍ତି, ଯାହାକି ଶୁକ୍ରାଣୁକୁ ଗତି କରିବାରେ ସାହାଯ୍ୟ କରିବେ, ଶକ୍ତି ଯୋଗାଇବେ। ଏବଂ ଟେଲ୍ ପିସ୍, ଯାହାକି ଦିଗ ପରିବର୍ତ୍ତନରେ ସାହାଯ୍ୟ କରିବ ଏବଂ ଯିବା ପାଇଁ, ଶୁକ୍ରାଣୁ ଗତି କରିବା ପାଇଁ ସାହାଯ୍ୟ କରିବ। ଏ ହେଉଛି ପିଲେ ଶୁକ୍ରାଣୁର ଗଠନ। ଚିତ୍ର କରିବା ଶୁକ୍ରାଣୁର ଗଠନ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାର ଚିତ୍ର ପଡ଼େ ପରୀକ୍ଷାରେ। ପ୍ରଥମେ ଆମେ ହେଡ଼୍ ପିସ୍ କରିବା। ଦେଖ, ଆମେ ହେଡ଼୍ ପିସ୍ କରୁଛେ। ଏମିତି ହେଡ଼୍ ପିସ୍ କରିବା, ଦେନ୍ ନେକ୍ କରିବା। ଏଟା ହେଲା ନେକ୍। ତାପରେ ମିଡ଼ିଲ୍ ପିସ୍ କରିବା, ମିଡ଼ିଲ୍ ପିସ୍, ଦେନ୍ ଶୁକ୍ରାଣୁର ଟେଲ୍ ପିସ୍ ବା ଲାଞ୍ଜ କରିବା। ଟେଲ୍ ପିସ୍, ଲାଞ୍ଜ। ତ ଯେଉଁ ହେଡ଼୍ ପିସ୍ ଆମେ କଲେ, ଏ ହେଡ଼୍ ପିସ୍ରେ ଆମେ ନ୍ୟୁକ୍ଲିୟସ୍ କରିବା। ଏମିତି ଟିକେ ଲମ୍ବା ନ୍ୟୁକ୍ଲିୟସଟି ହେବ।
ଲମ୍ବା ନ୍ୟୁକ୍ଲିୟସଟେ ଏବଂ ତାରି ଠିକ୍ ତଳକୁ ଆମେ ସେଣ୍ଟ୍ରିଓଲ କରିବା, ଯାହାକି ନେକ୍ ପିସ୍ରେ ଅଛି, ଏବଂ ସାମ୍ନାରେ ଆମେ ଏକ୍ରୋଜମ୍ କରିବା। ସାମ୍ନାରେ ଏକ୍ରୋଜମ୍। ଏଟା ନ୍ୟୁକ୍ଲିୟସ୍, ଏ ପିସ୍ଟିକୁ ଆମେ ସେଣ୍ଟ୍ରିଓଲ ବୋଲି କହିବା। ଏଟା ମିଡିଲ୍ ପିସ୍। ମିଡିଲ୍ ପିସ୍ରେ ଆମକୁ କିଛି ମାଇଟୋକଣ୍ଡ୍ରିଆ କରିବାକୁ ପଡ଼ିବ। ହେଲେ ମିଡିଲ୍ ପିସ୍ରେ ସେ ମାଇଟୋକଣ୍ଡ୍ରିଆ, ତା ମଝିରେ ମଝିରେ। ତାହେଲେ ଏ ହେଉଛି ପିଲେ ଶୁକ୍ରାଣୁର ଚିତ୍ର। ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି କି ଲେସନ୍ଟି ନିଶ୍ଚିତ ଭାବରେ ଶିକ୍ଷଣୀୟ ହେଇଥିବ। ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବ ଏବଂ ଯଦି କିଛି ପ୍ରଶ୍ନ ତୁମ ମନ ଭିତରେ ଥାଏ, ତାହେଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ ସେ ପ୍ରଶ୍ନ ଲେଖି ପଠାଇବ। ମୋର ଟେଲିଫୋନ୍ ନମ୍ବର 9937413929। ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ ଟେଲିଫୋନ୍ କରି ବୁଝିପାରିବ। ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ଧନ୍ୟବାଦ।